ନମସ୍ତେ। ଆମ ଚ୍ୟାନେଲ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଦୁର୍ଗାଷ୍ଟମୀ। ତ ଆଉ ଆଜି ହେଉଛି ଏତେ ବଡ଼ ପୂଜା, ତ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ। ତ ଆଜିର ଭିଡ଼ିଓ ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ଏତେ ବିଜି ଥିଲି, ଆଜି ପୁରା ସ୍ପେଶାଲ ଥାଳି ବନଉଥିଲି। ତ ଶଶୀ ବି ମାନନ୍ତି, ସେ ବଟ୍ ଫାଷ୍ଟିଂ ରଖିପାରନ୍ତିନି ପୁରା। ତ ସେଥିପାଇଁ ତାଙ୍କ ପାଇଁ ପୁରା ବିନା ପିଆଜ ରସୁଣରେ ଯେମିତି ନବରାତ୍ରି ସ୍ପେଶାଲ ଥାଳି ବନାଯାଏ, ମୁଁ ଚେଷ୍ଟା କଲି ସେମିତି ବନେଇକି ମାଆଙ୍କ ପାଖରେ ବି ଭୋଗ ଲଗେଇବି ଆଉ ଶଶୀ ରୁଡନ୍ ଖାଇପାରିବେ। ତ ସେଥିପାଇଁ ମୁଁ ସେମିତି ହିଁ ବନେଇ ଦେଇଥିଲି।
ଆକ୍ଚୁଆଲି ରୁଡୁ ଏବେ ଜାଣିନେଲାଣି, ସେ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରିବାର ଦେଖୁଛି ତ ସାଙ୍ଗେ ସାଙ୍ଗେ ଯାଇକି କହୁଛି କି ମାମା, don't talk, ଚାଲ ପ୍ଲେ କରିବା। ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ଆଉ ସେ ଏତେ ଜିଦି କଲା ଯେ ଆଉ ମୁଁ ସେଥିପାଇଁ ମୁଁ କହିଲି ଏବେ ତ କଥା କରେଇଦେବନି, ତ ଏଠି କାହିଁକି ଏବେ କରିବି, ତ ପଛରେ ଆପଣଙ୍କ ସହିତ କଥା ହେଇଯିବି। ମୁଁ ସେଥିପାଇଁ ଟିକେ ତା ସହିତ ଖେଳିବାକୁ ପଳେଇ ଆସିଲି। ଆଉ ଏମିତି ବି ବହୁତ ସାରା କାମ ଅଛି ଆଉ ସବୁ କାମ ସାରିବାର ଅଛି। ତ ପୂଜା ବି କରିବି, ଭୋଗ ଲଗେଇବି, ରୋଷେଇ ବି ପୁରା ସ୍ପେଶାଲ ଥାଳି ଯେଉଁ ବନେଇବି ଆଜି ଦୁର୍ଗାଷ୍ଟମୀରେ। ତ ବହୁତ ସାରା କାମ ଅଛି, ବଟ୍ ରୁଡୁ ସହିତ ଟିକେ ପ୍ଲେ କରିକି ମୁଁ କିଚେନକୁ ଯିବି। ବହୁତ ଟାଇମ୍ ହେଲାଣି, ମୁଁ କିଚେନକୁ ଆସିଗଲି ଆଉ ପୁରୀ ବେଲି ନେଲିଣି। ତ ପୁରୀ ବେଲୁଛି। ଏଇଟା ମୁଁ do ଆଗରୁ ମେଥି ଆଉ କୋରିଏଣ୍ଡର ଲିଭ୍ସ ଆଡ଼୍ କରିକି ବନେଇ ନେଇଥିଲି। ତେଲ ତ ମୋର ଗରମ ହେଇଗଲାଣି, ପୁରୀ ଛାଣି ନେବି ଏଠି। ଆକ୍ଚୁଆଲି ପୁରୀ ମୋର କରିବାର ନଥିଲା, ଶଶୀ ଯେହେତୁ କହିଲେ ପୁରୀ ଖାଇବେ ବୋଲି, ତ ମୁଁ ପୁରୀ କରିନେଉଛି। ଶାମକ ରାଇସ୍ର ପୁଲାଉ ବନେଇବି ବୋଲି ଭାବିଥିଲି, ବଟ୍ ଶାମକ ରାଇସ୍ ମିଳିଲାନି। ଗୋଟେ ସିଏ ଅଲଗା ପ୍ରକାର ଚାଉଳ, ସେଟା ନବରାତ୍ରିରେ ହିଁ ଏଇ ଯେଉଁ 9 ଦିନ ଖାଆନ୍ତି। ଚାଉଳ ଅଟା ଯେହେତୁ ଖାଆନ୍ତିନି, ସେଇ ରାଇସ୍ ହିଁ ଖାଆନ୍ତି, ବଟ୍ ସେଟା ମିଳିଲାନି ମୋତେ। ମୁଁ ଏଠି ଶାଗୁ ସୋକ୍ କରିକି ରଖିଥିଲି 2-3 ଘଣ୍ଟା ଆଗରୁ। ତ ଏଠି ମୁଁ ଶାଗୁର ତିନିଟା ରେସିପି ବନେଇବି, କ୍ଷୀରି ଆଉ ଶାଗୁର ଯେଉଁ କ୍ଷୀରି, ଶାଗୁର ବରା ଆଉ ଶାଗୁର ଯେଉଁ ପୁଲାଉ। ତ ସେଥିପାଇଁ ଏଠି ବଟ୍ ମୁଁ ଶାଗୁ ବରା ବନଉଛି। ବଏଲ୍ ପଟାଟୋ ଗୋଟେ ନେଲି ଆଉ ଶାଗୁ ଆଡ଼୍ କରିନେଲି। ତା ସହିତ ମୁଁ coriander powder, red chilli powder, ପିଆଜ ରସୁଣ ଯେହେତୁ ମିଶିବନି, ତ ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଆଡ଼୍ କରିବି। ଲୁଣ, ହଳଦୀ ସବୁ ଆଡ଼୍ କରିକି ମିକ୍ସ କରିନେବି। ବଟ୍ ଟିକେ ଆଳୁ ଯେହେତୁ ମୁଁ ମିଶାଉଛି, ସେଇଟା ଭାଙ୍ଗିଯିବ, ସେଥିପାଇଁ ଆପଣ ବେସନ ନିହାତି ମିଶାଇବା ଦରକାର। ବେସନ ମିଶାଇଲେ ଆପଣ ଯେତେବେଳେ ଛାଣିବେ ନା, ସେଇଟା ଭାଙ୍ଗିବନି। ତ ସେଥିପାଇଁ ମୁଁ ବେସନ ମିଶାଇ ନେଲି ଟିକେ ହାର୍ଡ଼ ହେବା ପାଇଁ। ତ ବହୁତ ଭଲ ଟେଷ୍ଟ ହେବ ମୋତେ ଲାଗୁଛି। ଆଉ ଏମିତି ହିଁ ମୁଁ ମିକ୍ସ କରିନେବି ଏବେ। ତ ଏମିତି ବି ଶାଗୁ ବହୁତ ଖାଆନ୍ତି ନବରାତ୍ରି ଟାଇମ୍ରେ। ନବରାତ୍ରି ଯେଉଁମାନେ କରନ୍ତି, ଶାଗୁ କୁହନ୍ତି ସ୍ପେଶାଲ ଖାଇବା କଥା। ଶାମକ ରାଇସ୍ ବି ଖାଆନ୍ତି, ବଟ୍ ଶାମକ ରାଇସ୍ ମୋ ପାଖରେ ନଥିଲା। ମୁଁ ସେଥିପାଇଁ ଶାଗୁର ବହୁତ ୟୁଜ୍ ହୁଏ ବୋଲି ନବରାତ୍ରିରେ, ମୁଁ ସେଥିପାଇଁ ଶାଗୁ ହିଁ ୟୁଜ୍ କରିନେଉଛି ଏଠି। ତ ଶାଗୁର ମୁଁ ସେଥିପାଇଁ ତିନିଟା ରେସିପି ଆପଣଙ୍କୁ ଦେଖେଇବି ଏଠି। ଆଉ ଶାଗୁ ମୋତେ ଭଲ ଲାଗେ, ଶାଗୁର କିଛି ବି ରେସିପି। ମୁଁ ଏଠି ଏଇ ସେପ୍ରେ କରିନେଉଛି, ତ ଆପଣ ଚାହିଁଲେ ଅଲଗା କିଛି ସେପ୍ରେ କରିପାରିବେ। ବଟ୍ ଶାଗୁ ବରାକୁ ଏଇଭଳି ଚାପି ଚାପି କରିବେ, କାରଣ ଭିତର ବଏଲ୍ ହେବା ଦରକାର ଛାଣିଲା। ଏଠି ମୋ ତେଲ ପୁରା ଗରମ ହେଇଗଲାଣି। ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ତ ସେଠିରେ ଟିକେ ତେଲ ମୁଁ ଅଧିକା ନେଇଛି ଶାଗୁ ବରାକୁ ଫ୍ରାଏ କରିବା ପାଇଁ। ଆପଣ ଚାହିଁଲେ ସେଲୋ ଫ୍ରାଏ ବି କରିପାରିବେ। ତ ମୁଁ ଏ ନର୍ମାଲ୍ ତେଲ, ଯେଉଁ ସନଫ୍ଲାୱାର ଅଏଲ୍ ନେଇଛି। ତ ଆପଣ ସେମିତି ହିଁ ଯେଉଁ ତେଲ ନେଲେ ଚଳିବ। ତ ଏମିତି ହିଁ ମୁଁ ଏଇ ସେପ୍ରେ ଛାଣି ନେଉଛି। ଭିତରଟା ବଏଲ୍ ହେବା ନିହାତି ଦରକାର, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବେ ଆଉ ଏମିତି ହିଁ ଚାପି ଚାପିକି ବରାଟା ସେପ୍ ଦେବେ, କାହିଁକିନା ଭିତରେ ବଏଲ୍ ନହେଲେ ଭଲ ଲାଗିବନି କଞ୍ଚା କଞ୍ଚା ରହିଲେ। ତ ଏମିତି ହିଁ ବନେଇ ନେଲି। ଆଉ ଇଏ ମୁଁ ଶାଗୁର ଏଇଭଳି ତିନିଟା ରେସିପି ଏଇ ଭିଡ଼ିଓରେ ଦେଖେଇବି। ତ ତିନିଟା ଯାକ ରେସିପି ବହୁତ ଭଲ। ଏଠି ମୁଁ ଆଉ ଗୋଟେ କରେଇର କିଛି ଘିଅ ନେଇଗଲି, କାରଣ ମୁଁ ଏବେ ଦହି ପଟାଟୋ କରି ବନେଇବି। ତ ଶାଗୁ ତ ସେପଟେ ହେଉଛି। ଘିଅରେ ମୁଁ ଜିରା ପକେଇଲି ଆଉ ତାପରେ ଅଦା ଆଉ ଯେଉଁ ଗ୍ରୀନ୍ ଚିଲିକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଲି।
ଏଠି ମୋର ଏସବୁ ଟିକିଏ ଫ୍ରାଏ ହେଲା ପରେ ମୁଁ ଏଠି ଟମାଟୋ ଆଡ଼୍ କରୁଛି। ଟମାଟୋ ମୁଁ ଏମିତି ହିଁ କାଟିକି ନେଇଯାଉଛି, ବଟ୍ ଏମିତି ଭୁଲ ଆପଣମାନେ କରିବେନି, କାହିଁକିନା ହାତ ଟିକେ କିଛି ହେଇଯାଇପାରେ। ମୁଁ ଏମିତି ଅଭ୍ୟାସ ହେଇଗଲାଣି, ତ ମୁଁ ସେମିତି ହିଁ ପକାଇ ନେଉଛି। ତ ୟା ପରେ ଟିକେ ଫ୍ରାଏ କରିବାକୁ ପଡ଼ିବ 5 ମିନିଟ୍। ଏଠି ମୁଁ ମସଲାରେ ଲୁଣ, ହଳଦୀ ଆଉ କୋରିଏଣ୍ଡର ପାଉଡ଼ର ମିଶାଇଦେଲି। ତ ୟା ପରେ ମୁଁ ଏକୁ ଫ୍ରାଏ କରିନେବି, ଟିକେ ଲିଡ଼୍ ଦେଇକିନା 5 ମିନିଟ୍ ଛାଡ଼ିଦେବି। ମସଲାରୁ ତେଲ ଛାଡ଼ିଗଲାଣି, ତ ସିଝା ଆଳୁ ମୁଁ ଏଠି ଆଡ଼୍ କରିନେଲି। ଦହିରେ ବେସନ ଟିକେ ଆଡ଼୍ କରିକି ଗୋଳେଇ ନେଉଛି। ଏଠି ତ ମୋର ଆଳୁ କଷାଟା ଠିକ୍ ହେଇଗଲାଣି। ଆପଣ ତ ଆଳୁ କଷା ଖାଇଥିବେ, ବଟ୍ ଦହି ଆଡ଼୍ କରିକି ଏମିତି ମୁଁ ଯେଉଁ ଦହି ବେସନ ଗୋଳେଇକି ରଖିଲି ଆଡ଼୍ କରୁଛି। ତ ଆପଣ ଏମିତି ହିଁ ଥରେ ବନାନ୍ତୁ ଆଉ ଖାଆନ୍ତୁ। ଏଇ ସ୍ପେଶାଲି ଆପଣ ଯେତେବେଳେ ଫାଷ୍ଟିଂ ରଖିଥିବେ, ଏଇଭଳିଆ ଥରେ ବନେଇକି ଖାଆନ୍ତୁ, ରୁଟି ସହିତ, ରାଇସ୍ ସହିତ, ତ ପୁରୀ ସହିତ ବି ଖାଇପାରିବେ। ତ ଏମିତି ଥରେ ବନେଇକି ଖାଆନ୍ତୁ, କେତେ ବଢ଼ିଆ ଟେଷ୍ଟି ଲାଗେ। ୟାର ଡିଫରେଣ୍ଟ ଟେଷ୍ଟ ଆକ୍ଚୁଆଲି ଥାଏ ଆଉ ଇଏ ବହୁତ ହି ଟେଷ୍ଟି ଲାଗେ। ଏଠି ମୋର ଦହି ପଟାଟୋ କରି ରେଡ଼ି। ଏବେ ମୁଁ ଶାଗୁ ପୁଲାଉ ବନେଇବି। ଟିକେ ଘିଅ ନେଇଗଲି। ଘିଅ ଗରମ ହେଲା ପରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଲି ଆଉ ଜିରା ଆଡ଼୍ କଲି, ଆଉ ଯେଉଁ ସିଝା ଆଳୁ ରଖିଥିଲି କାଟିକି ତାକୁ ଆଡ଼୍ କରିନେଉଛି। ଆଉ ଏସବୁ ଟିକେ ଫ୍ରାଏ ହେଲା ପରେ ମୁଁ କରି ଲିଭ୍ସ ଆଡ଼୍ କରିନେଲି। ୟାର ଫ୍ଲେଭର୍ ଟିକେ ବହୁତ ଭଲ ଥାଏ, ମୁଁ ସେଥିପାଇଁ କରି ଲିଭ୍ସ ଆଡ଼୍ କରେ। ଆଉ ଟମାଟୋ ବି ଏଠି ଆଡ଼୍ କରିନେଲି। ଏଠି ଆମର ପଟାଟୋ ଆଉ ଟମାଟୋ ସବୁ ଫ୍ରାଏ ହେଇଗଲାଣି। ତ 5 ମିନିଟ୍ ମୁଁ ଏମିତି ରଖିଦେଇଥିଲି। ତାପରେ ମୁଁ ସଲ୍ଟ ଆଉ ହଳଦୀ, ଯେଉଁ କୋରିଏଣ୍ଡର ପାଉଡ଼ର ସବୁ ଆଡ଼୍ କରିନେଲି। ତ ଇଏ ଆକ୍ଚୁଆଲି ଆହୁରି ଗୋଟେ ଡିଫରେଣ୍ଟ ଟେଷ୍ଟ ଶାଗୁ ପୁଲାଉ ପାଇଁ। ତ ମୁଁ ଶାଗୁ ଆଡ଼୍ କରିନେଲି। ଆକ୍ଚୁଆଲି ଶାଗୁରେ ବହୁତ ପ୍ରକାର ରେସିପି ମୋତେ ଆସେ, କାହିଁକିନା ମୋତେ ଶାଗୁ ବହୁତ ପସନ୍ଦ। ମୁଁ ରୁଡନକୁ ବି ଶାଗୁ ଖାଇବା ପାଇଁ ଦିଏ, ତ ତାର ବି ଭେରାଇଟି ମୋତେ ବନେଇ ଆସେ। ଏଠି ମୁଁ ବାଦାମକୁ ବ୍ଲେଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆକ୍ଚୁଆଲି ଏଇଟା ଏତେ ହେଲ୍ଦି ରେସିପି, ଆପଣ ଛୁଆମାନଙ୍କୁ ଦେଲେ ବହୁତ ଭଲ। କୋରିଏଣ୍ଡର ଲିଭ୍ସ ବି ଆଡ଼୍ କରିନେଉଛି। ଦେଖନ୍ତୁ ମୋ ଶାଗୁ ପୁଲାଉ କେମିତି ଦେଖାଯାଉଛି। ମୁଁ ଏବେ ବନାଉଛି ଶାଗୁ କ୍ଷୀରି। ତ ଶାଗୁ ମୋର କ୍ୱାଣ୍ଟିଟି ଟିକେ କମିଗଲା, ତ ମୁଁ ସିମେଇ ଆଡ଼୍ କରିନେଉଛି, କ୍ଷୀର ବି ଆଡ଼୍ କରିନେଉଛି ଏଠି। ଦେଖନ୍ତୁ ଶାଗୁ କ୍ଷୀରି କେତେ ବଢ଼ିଆ ଦେଖାହେଉଛି। ସିମେଇ ଆଡ଼୍ କଲା ପରେ ଆହୁରି ବେଶୀ ସୁନ୍ଦର ଦେଖାହେଉଛି। ତ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଲି। ଆପଣ ନିଶ୍ଚିତ ୟାକୁ ଘରେ ବନାନ୍ତୁ। ମୋର ଦୁର୍ଗାଷ୍ଟମୀ ଥାଳି ପୁରା ରେଡ଼ି ହେଇଗଲା। ତ ମୁଁ ଏବେ ଭୋଗ ଲଗେଇବି ଠାକୁରଙ୍କ ପାଖରେ। ତ ମୁଁ ଯେଉଁ ଠାକୁରଙ୍କୁ ଏଇଠି ସବୁ ଦେଖାଉଛି, ତ ସବୁ ମୁଁ ଓଡ଼ିଶାରୁ ଆଣିଥିଲି, କେବଳ ପିତ୍ତଳର କ୍ରିଷ୍ଣା ଆଉ ରୂପାର ଯେଉଁ ଗଣେଶ, ଛୋଟ ଗଣେଶ। ତ ଆଉ ମୁଁ ଯେଉଁ ମାଆଙ୍କୁ ବସେଇଛି, ସିଏ କେବଳ ମୁଁ ଏଇଠୁ କିଣିଥିଲି। ଗଣେଶ ଆଉ ମା ରୂପାର ସିଏ। ଆଉ ମୁଁ ଏମିତି ହିଁ ଦେଖନ୍ତୁ, ମୋର ଏଠି ମାଆଙ୍କୁ ମୁଁ ବସେଇଛି। ମୁଁ ଯେଉଁ ବନେଇଛି ସାଇଡ଼୍ରେ ମାଆଙ୍କୁ ଯେଉଁଟାରେ ମୁଁ ବସେଇଛି, ସେଇଟା ମୁଁ ନିଜେ ବନେଇଛି। ହାଫ୍ ଆନ୍ ଆୱାର ଲାଗିଲା ମୋତେ। ଆକ୍ଚୁଆଲି ମୋର କିଛି ପ୍ଲାନିଂ ନଥିଲା, ତ ପୂର୍ବଦିନ ଭାବିଲି ମୁଁ ବନେଇବି ବୋଲି, ତ ବନେଇଦେଲି। ବଟ୍ ମୁଁ ଆଉ କିଛି ଚାହୁଁଥିଲି ବନେଇବି ବୋଲି, ବନେଇ ପାରିଲିନି। ରୁଡନ୍ ଏତେ ନଟି ହେଉଛି, କିଛି ବନେଇବାକୁ ବି ଦେଲାନି। ତ ଯେତିକି ପାରିଲି ବନେଇଦେଲି। ବଟ୍ ଭାବୁଛି ମା ମୋତେ କ୍ଷମା କରିଦେବେ ଯଦି ବି କିଛି ଭୁଲ ଥାଏ। ତ ଏଇଭଳିଆ ହିଁ ଭୋଗ ଲଗେଇଦେଲି, ଆଉ କିଛି ବେଶୀ ସେମିତି କିଛି କରିନି। ଦେଖନ୍ତୁ ମୋ ଦୁର୍ଗା ପୂଜା ସ୍ପେଶାଲ ଥାଳି। ତ ଏବେ ଶଶୀ ଲଞ୍ଚ କରିବେ, ଦେଖାଯାଉ ସେ ଲଞ୍ଚ କଲାବେଳେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ କେମିତି କଥା କହୁଛନ୍ତି।
ନମସ୍ତେ, ହାପି ଦୁର୍ଗା ପୂଜା ସମସ୍ତଙ୍କୁ। ଆଜି ଅଷ୍ଟମୀ, ଅଷ୍ଟମୀରେ ସ୍ପେଶାଲ ଥାଳି ଗୋଟେ ବନା ହେଇଛି। ଏ ସ୍ପେଶାଲ ଥାଳିରେ ଅଛି ପାଞ୍ଚ ପ୍ରକାର ଥାଳି। ଆଉ ଥାଳିରେ ପୁରୀ
Happy birthday to you. Happy birthday, little Happy birthday, little Mama.
1, 2, 3, 4, 5. rice ବି ଅଛି। ଆଉ ଆଜି ମୋର ଉପାସ ତ, ଆଉ ସେଥିପାଇଁ ସ୍ପେଶାଲ ଥାଳି ବନା ହେଇଛି।
ଉପାସର ଏଇଟା ଖିଆ ହଉଛି।
ହଁ, ସ୍ପେଶାଲ ଥାଳି, ଶାକାହାରୀ।
ପୁରା ବିନା ପିଆଜ ରସୁଣ।
ହଁ, ରୁହ, ଶାକାହାରୀ। ଆଉ ଏଥିରେ ଆଉ ପାଞ୍ଚ ପ୍ରକାରର ବନା ହେଇଛି ପୁରୀ, ଆଉ ଏଇଟା ହେଉଛି ସାବୁଦାନାର ବରା, ଆଉ ଏଇଟା ହେଉଛି ସାବୁଦାନାରେ ଉପମାଟା।
ନୋ ରୁଡାନ। ପୁଲାଉ।
ଆଉ ଏ ପୁଲାଉ।
ବଡ଼ାକୁ ମୋ ରୁଡନ କହୁଛି କୁକିସ୍। ପଡ଼ିଯିବ। ଶାଗୁଦାନାର ବଡ଼ାକୁ ସେ କହୁଛି କୁକିସ୍ କହିକି ଖାଇଚାଲିଛି। ଲାଗୁଛି ଆପଣ ମୋତେ ଏମିତି ଯେତେଟା ଭିଡ଼ିଓ ଦେଖିଛନ୍ତି, ଏମିତି ଗେଟଅପ୍ରେ ଦେଖିନଥିବେ। ଆଉ ଆକ୍ଚୁଆଲି ମାଆଙ୍କର ପୂଜା ଆଜି ମୁଁ ଫାଷ୍ଟିଂ ରଖିଛି, ତ ସେଥିପାଇଁ ମୁଁ ଏମିତି ଅକେଜନାଲି ଏମିତି ହିଁ ଟିକେ ଗେଟଅପ୍ ନିଏ। ତ ଯାହା ହଉ, ଆଜି ଏତେ କାମ ସାରିକି ମାଆଙ୍କର ପୂଜା ମୁଁ ଠିକ୍ସେ କରିପାରିଲି। ମୋତେ ଲାଗୁଛି ମୁଁ ମାଆଙ୍କର ପୂଜା ଠିକ୍ସେ କରିପାରିଛି, ବଟ୍ ଫେର୍ ବି ମୁଁ ଭଲସେ କରିପାରିନି, କାହିଁକିନା ମାଆଙ୍କର ମୁଁ ଆରଥର ଯେମିତି ଦୁର୍ଗାଷ୍ଟମୀ ମନେଇଥିଲି, ଏଥର କିଛି ବି ମନେଇ ପାରିଲିନି, କାହିଁକିନା ମୋତେ ସବୁ ସାରା ସାମାନ ସବୁ ଆଣିବାର ଥିଲା, ତ ମୁଁ ଆଣି ବି ପାରିଲିନି। ଆଉ ଥାଳିରେ ବି ମୋର ଇଚ୍ଛା ଥିଲା ସାମୁରାଇସ୍ର ବନେଇବା ପାଇଁ, ବଟ୍ ସାମୁରାଇସ୍ ଏଠି ମିଳେନି, ଏତେ ସବୁ ସପ୍ରେ ମିଳେନି। ଅଛି ଇଣ୍ଡିଆନ୍, ସ୍ପେଶାଲ ଇଣ୍ଡିଆନ୍ ସପ୍ ଯେଉଁ ଦୁଇଟା ଅଛି, ସେଇଠି ହିଁ ମିଳେ, ଆଉ ସେଠି ଶଶୀ ପାଇଲେନି। ପୁରା ସ୍ପେଶାଲ ଥାଳି ବନଉଥିଲି, ତ ଶଶୀ ବି ମାନନ୍ତି ସେ, ବଟ୍ ଫାଷ୍ଟିଂ ରଖିପାରନ୍ତିନି ପୁରା, ତ ସେଥିପାଇଁ ତାଙ୍କ ପାଇଁ ପୁରା ବିନା ପିଆଜ ରସୁଣରେ ଯେମିତି ନବରାତ୍ରି ସ୍ପେଶାଲ ଥାଳି ବନାଯାଏ, ମୁଁ ଚେଷ୍ଟା କଲି ସେମିତି ବନେଇକି ମାଆଙ୍କ ପାଖରେ ବି ଭୋଗ ଲଗେଇବି ଆଉ ଶଶୀ, ରୁଡନ ଖାଇପାରିବେ, ତ ସେଥିପାଇଁ ମୁଁ ସେମିତି ହିଁ ବନେଇ ଦେଇଥିଲି। ଆଉ ମୋ ଥାଳି ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ମୋ ପୂଜା ତ ଆପଣ ଦେଖିଲେ, ଏମିତି ହିଁ ମୁଁ ବନେଇଥିଲି। ଆଉ ମୋର ଯେଉଁ ଠାକୁରଙ୍କୁ ମୁଁ ଯେଉଁଟାରେ ବସେଇଛି, ସେଟା ମୁଁ ନିଜେ ବନେଇଛି। ଆଉ କାଲି ରାତିରେ ହିଁ ଏମିତି ସବୁ ବନେଇଲି। ମୁଁ ଭାବୁଥିଲି ସେ ଭିଡ଼ିଓ ଆପଣଙ୍କୁ ଦେଖେ, ମାନେ ସେ ବନେଇବାର ଭିଡ଼ିଓ DIY ଯେଉଁବେଳେ କରୁଥିଲି, ସେତେବେଳେ ମୁଁ ଭିଡ଼ିଓ ନେଇଥାନ୍ତି, ବଟ୍ ସେ ଭିଡ଼ିଓ ମୁଁ ସେତେବେଳେ ସୁଟ୍ କରିନି। ତ ଯେତିକି ଆଜି ଯେଉଁ ଦେଖିଲେ, ଆପଣ ଯଦି ଚାହିଁବେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ମୁଁ ଯେଉଁ ଘରେ ସବୁ DIY ବନାଏ, ଯେଉଁଟା ମୋତେ ଆକ୍ଚୁଆଲି ଭଲ ଲାଗେ ସେମିତି ବନେଇବା ପାଇଁ, ଘର ଡେକୋରେଟିଂ ସବୁ କରିବା ପାଇଁ। ବଟ୍ ରୁଡୁ ପାଇଁ ମୁଁ କିଛି କରିପାରୁନି, କାହିଁକିନା ରୁଡୁ ମାନେ ଏତେ ନଟି ହେଉଛି, ଆପଣ ବିଲିଭ୍ କରିପାରିବେନି। ମାନେ ମୁଁ ଯାହା ବି ବନେଇଲେ ବି ସେଟା ରହିବା ବି ବଡ଼ ମୁସ୍କିଲ। ମାନେ ମୁଁ ବନେଇକି ଏତେ ମନରେ ବନେଇଥିବି, ଯଦି ରୁଡନ ତାକୁ କିଛି ବି କରିଦିଏ, ମୋତେ ବହୁତ କଷ୍ଟ ହୁଏ। ତ ସେଥିପାଇଁ ମୁଁ ଏବେ ଟିକେ ଛାଡ଼ି ଦେଇଛି। ରୁଡୁ ସ୍କୁଲ ଗଲା ପରେ ମୁଁ ପୁଣି ଟ୍ରାଏ କରିବି, ବଟ୍ କିଛି କିଛି ବନଉଛି ଘରେ। ମୁଁ ଏତେ ରିକ୍ୱେଷ୍ଟ କରିକି କହୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି। ତ ପ୍ଲିଜ୍ କମେଣ୍ଟସ୍ କଲେ ମୁଁ ଜାଣିବି କି ଆପଣ ଏଇ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି। ତ ଦୁବାଇ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କର କମେଣ୍ଟସ୍, ଆଉ ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ଦେଖେଇବା ପାଇଁ। ତ ଆଜିର ମୋର ଦୁର୍ଗାଷ୍ଟମୀ ଏମିତି ହିଁ ଚାଲିଗଲା। ତ ଆଉ କ'ଣ କହିବି, କେତେ ଏମିତି କଥା ଯଦି ହଉଥିବି ନା, ତ ମୁଁ ଆପଣଙ୍କ ସହିତ ଏଇଭଳି ହିଁ କଥା ହଉଥିବି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଆପଣ ଦେଖୁଛନ୍ତି ମୋର ଭିଡ଼ିଓ 19 minutes, 20 minutes, 25 minutes ବି ବେଳେବେଳେ ହେଇଯାଉଛି। ତ ମୋତେ ଆକ୍ଚୁଆଲି ଆପଣଙ୍କୁ ବୋର୍ କରିବାକୁ ଇଚ୍ଛା ହିଁ ନାହିଁ। ଆପଣ ପୁଣି ବୋର୍ ହେଇଯାଉଥିବେ ମୋତେ ଲାଗୁଛି, ବଟ୍ ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ସରି। ମୁଁ ଆଶା କରୁଛି ଆପଣଙ୍କ ପୂଜା ବହୁତ ଭଲରେ ଯାଉ। ଘରେ ବି ମନେଇକି ଆପଣ ଭଲସେ ପୂଜା କରିକି ଆପଣ ଏନ୍ଜୟ କରିପାରିବେ। କୁଆଡ଼େ ରସ୍ ଯେଉଁଠି ହେଇଥିବ ଆପଣ ଜମାରୁ ଯାଆନ୍ତୁନି। ଆପଣ ଯଦି ଯିବେ କେୟାରଫୁଲି ଯାଆନ୍ତୁ। ଭିଡ଼ିଓଟି ଆଉ ବେଶୀ କଥା ହେବିନି କି ଆପଣଙ୍କର ଟାଇମ୍ ୱେଷ୍ଟ କରିବିନି। ତ ମୁଁ ଆଉ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ଏ ସିଚୁଏସନ୍ ଜଲ୍ଦି ଜଲ୍ଦି ପଳାଉ। ତ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। Stay care, stay safe, bye bye.